ଭୁବନେଶ୍ୱର ପଳାସପଲ୍ଲୀ ଛକରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଆମ ବସ୍। ଘଟଣାସ୍ଥଳରେ ଉତ୍ତେଜନା। ଏୟାରପୋର୍ଟ ଥାନା ପୋଲିସର ଛାନଭିନ ଆରମ୍ଭ। ଆହତ ସାଇକେଲ ଆରୋହୀ ମେଡିକାଲରେ ଭର୍ତ୍ତି। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ବରଗଡ଼ର ବରପାଲି ଏବଂ ଭେଡେନ ବ୍ଲକରେ ଝଡ଼ ତୋଫାନ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ପ୍ରବଳ ବର୍ଷା। ସେପଟେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସଦର ମହକୁମାରେ ତୁହାକୁ ତୁହା କୁଆପଥର ବର୍ଷା। ଅନେକ ଘରର ଉଡ଼ିଲା ଛପର। ରାଷ୍ଟ୍ରପତି ଭବନରୁ ହଟିଲା ବ୍ରିଟିଶ ସ୍ଥପିତ ଏଡୱିନ୍ ଲୁଟିୟନ୍ସଙ୍କ ପ୍ରତିମୂର୍ତ୍ତି। ରାଜାଜୀ ଉତ୍ସବରେ ରାଷ୍ଟ୍ରପତିଙ୍କ ସହ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଭବନରେ ଶ୍ରୀ ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କ ପ୍ରତିମା ସ୍ଥାପନ। ରାଜାଜୀଙ୍କ ଆଦର୍ଶ ଜାତୀୟ ଶିକ୍ଷାନୀତିରେ ପ୍ରତିଫଳିତ ହୋଇଥିବା କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।